ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓଟିକୁ ଓଡ଼ିଶାର ପ୍ରତିଟି ମା ଭଲ ଭାବେ ବୁଝିବେ ଏବଂ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଗୋଟେ ଷ୍ଟୁଡେଣ୍ଟ ଥିଲା ମୋର। ଦିନେ ସେ ଷ୍ଟୁଡେଣ୍ଟର ମା ସହିତ ମୁଁ କଥା ହେଉଥାଏ, ପାଠପଢ଼ାକୁ ନେଇକି, ଅନ୍ୟାନ୍ୟ ବିଷୟକୁ ନେଇକି କଥା ହେଉଥାଏ। କଥା ହେଉଥିବା ସମୟରେ ହଠାତ୍ ଖେଳ ବିଷୟରେ ଟିକେ ଆମେ ଚର୍ଚ୍ଚା କଲୁ। ପାଠ ପଢ଼ିବା ସହିତ ପାଠ ବି ଦରକାର, ତା ସହିତ ଖେଳ ବି ସାମିଲ ହେବା ଦରକାର। ତ ଖେଳ ବିଷୟରେ ଆମେ ଯେତେବେଳେ କଥା ହେଉଥିଲୁ, ତ ତାଙ୍କ ମା କହିଲେ କି, ସେ ପିଲାଟିର ମା କହିଲେ, ମୋର ଯେ ଷ୍ଟୁଡେଣ୍ଟ କହିଲେ କି, ପୁଅ, ଆମ ଘର ପାଖରେ ଗୋଟେ ପଡ଼ିଆଟେ ଅଛି, ଖେଳ ପଡ଼ିଆ, ଏବଂ ସେଠିକି ଗାଁର ଅନେକ ପିଲା ଖେଳିବାକୁ ଆସୁଛନ୍ତି। ତାପରେ ମୁଁ ପଚାରିଲି, ଆପଣଙ୍କ ପୁଅ ଯାଉଛି ନା ନାହିଁ? ମା କହିଲେ, ନାହିଁ, ମୋ ପୁଅକୁ ମୁଁ ସେଠି ଖେଳିବାକୁ ଛାଡ଼ୁନି। ତାପରେ ମୁଁ ଆଶ୍ଚର୍ଯ୍ୟ ହେଲି, ଯଦି ସବୁ ପିଲା ସେଇଠି ଖେଳୁଛନ୍ତି, ଘର ପାଖରେ ବି ଖେଳ ପଡ଼ିଆଟି, ତ ଛାଡ଼ୁନାହାନ୍ତି କାହିଁକି? ଶୁଣନ୍ତୁ ମାଆଙ୍କର ଉତ୍ତର କ'ଣ ଥିଲା। ସେ ମା ଜଣ କହିଲେ, ଯେଉଁ ପିଲାମାନେ ଏଠି ଖେଳୁଛନ୍ତି ନା ପଡ଼ିଆରେ, ଯେହେତୁ ଆମ ଘରଟା ତା ପାଖରେ, ତ ଖେଳୁଥିବା ସମୟରେ ପ୍ରତିଟି କଥାରେ, ଟିକେ ଟିକେ କଥାରେ ବାଡ଼ିଆ ବାଡ଼ି ହେଇଯାଉଛନ୍ତି, ପାଟିରୁ ଖରାପ ଭାଷା ସେମାନଙ୍କର ବାହାରି ଯାଉଛି। ତ ଏଇ ଜିନିଷଟି ମୁଁ କିଛି ଦିନ ମାର୍କ କଲି ଏବଂ ମୋ ପୁଅ ମଧ୍ୟ 3-4 ଦିନ ହେବ ଖେଳିବାକୁ ଯାଉଥିଲା। କିନ୍ତୁ ଯେତେବେଳେ ମୁଁ ଜାଣିଲି ସେ ପିଲାମାନେ ଏମିତି ହେଉଛନ୍ତି, ଖରାପ ଭାଷା ପ୍ରୟୋଗ କରୁଛନ୍ତି, ଟିକେ ଟିକେ କଥାରେ ହାତ ଉଠାଇ ଦେଉଛନ୍ତି, ବାଡ଼େଇବା ପାଇଁ ଆଗେଇ ଆସୁଛନ୍ତି, ତ ମୋ ପିଲାଟି ଯଦି ସେଠିକି ଖେଳିବାକୁ ଗଲା, ସେମାନଙ୍କ ସହିତ ମିଶିଲା, ତ ମୋ ପିଲା କ'ଣ ଶିଖିବ ସେଠୁ? ମୋ ପିଲା ବି ସେଇଭଳି ହେଇଯିବ, ତା ଉପରେ ବି ସେଇ ପ୍ରଭାବ ପଡ଼ିବ। ତେଣୁକରି ମୁଁ ମୋ ପୁଅକୁ ସେଠିକି ଆଉ ଛାଡ଼ୁନାହିଁ। ମୁଁ କହିଲି, ତାହେଲେ ସେ ଖେଳୁଛି କେତେବେଳେ ଏବଂ କାହା ସହିତ ଖେଳୁଛି? ମା କହିଲେ, ଆମ ଅଗଣାରେ ଗୋଟେ ବ୍ୟାଡ଼ମିଣ୍ଟନ ନେଟ୍ ମୁଁ ବାନ୍ଧିଦେଇଛି ଏବଂ ତା ସହିତ ମୁଁ ପ୍ରତିଦିନ ବ୍ୟାଡ଼ମିଣ୍ଟନ ଖେଳୁଛି। ଡେଲି ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା ମୁଁ ମୋ ପୁଅ ସହିତ ବ୍ୟାଡ଼ମିଣ୍ଟନ ଖେଳୁଛି। ତ ମୋ ପୁଅ ସେମାନଙ୍କ ସହିତ ନ ଖେଳିଲେ କ'ଣ ହେଲା, ତ ମୁଁ ତ ଅଛି ନା ତା ସହିତ ଖେଳିବା ପାଇଁ। ମା ପୁଅ ପ୍ରତିଦିନ ଖେଳୁଛନ୍ତି ଏବଂ ସେଠିକି ଯିବାକୁ ମଧ୍ୟ ମା ତାକୁ ମନା କରୁଛନ୍ତି। ଏବଂ ପିଲାଟି ଏମିତି ନୁହଁ ଯେ ମା ମନା କରିଦେଲେ ରାଗିକି ବସିଗଲା, ରୁଷିକି ବସିଲା, ଖାଇବା ପିଇବା ସବୁ ଛାଡ଼ିଦେଲା, ମାଆକୁ ଯେଚ୍ଛା ଥାଇ କହିଲା। ନା, ପିଲା ସେମିତି ନୁହେଁ। ମା ଯେତେବେଳେ କହିଦେଲେ ତୁ ଆଜିଠୁ ଯିବୁନି, ତ ଯିବୁନି ମାନେ ଯିବୁନି। ପିଲାଟି ମଧ୍ୟ ମାଆଙ୍କ କଥା ମାନିଲା। ଠିକ୍ ଅଛି ମା, ତୁମେ କହିଲ ତ ମୁଁ ଯିବି ନାହିଁ ଆଜିଠୁ ସେଠିକି ଖେଳିବାକୁ। କିଭଳି ସଂସ୍କାର ଦେଖନ୍ତୁ। ତେଣୁକରି କହିବାର ଅର୍ଥ କ'ଣ? ଏଇ ଭିଡ଼ିଓରୁ ଏଇ ମାଆଙ୍କଠୁ ଆପଣ କ'ଣ ଶିଖିଲେ? ପ୍ରତିଟି ମାଆଙ୍କୁ ମୋର ଗୋଟିଏ ପ୍ରଶ୍ନ, ଜନ୍ମ ଦେଇଦେଲେ କେହି କେବେ ମା ହେଇଯାଏନି। ଶୁଣନ୍ତୁ, ଜନ୍ମ ଦେଇଦେଲେ କେହି କେବେ ମା ହେଇଯାଏନି। ପଶୁ ବି ତ ପିଲା ଜନ୍ମ ଦେଇଥାଏ ନା। ତ କେବଳ ଯଦି ଜନ୍ମ ଦେଇଦେଲେ ଆପଣ ପିଲାକୁ, ତ ଆପଣ ତ ପଶୁ ସହିତ ସମାନ ହେଇଗଲେ। ଗୋଟେ ପଶୁ ପିଲାକୁ ଜନ୍ମ ଦେଇକି ଛାଡ଼ିଦିଏ। ଆପଣ ଯଦି ପିଲାକୁ ଜନ୍ମ ଦେଇକି ଛାଡ଼ିଦେଲେ, ତ ଆପଣ ବି ତ ପଶୁ ସହିତ ସମାନ ନା। ଜଣେ ପଶୁ ମା ଏବଂ ଜଣେ ମଣିଷ ମା ଭିତରେ କ'ଣ ଫରକ? ପଶୁ ମାଟି ପିଲାକୁ ଜନ୍ମ ଦେଇକି ଛାଡ଼ି ଦେଇଥାଏ, ତାର କେୟାର ନେଇନଥାଏ। କିନ୍ତୁ ମଣିଷ ମା ପିଲାକୁ ଜନ୍ମ ଦେଲା ପରେ ତାର କେୟାର ନେଇଥାଏ। ଛୋଟରୁ ଏକ ଉପଯୁକ୍ତ ବୟସ ହେଲା ପର୍ଯ୍ୟନ୍ତ ତାର କେୟାର ନେଇଥାଏ। ମୁଁ ଏକଥା କହୁନି କି ସାରା ଜୀବନ ପର୍ଯ୍ୟନ୍ତ ତାର କେୟାର ନିଅନ୍ତୁ, ସବୁବେଳେ ତାକୁ କୌଣସି କାମ କରିବାର ଅଟକାନ୍ତୁ, ସବୁବେଳେ ତା ଉପରେ ନଜର ରଖନ୍ତୁ। ନା, ଏକ ବୟସ ଥାଏ, ଏକ ବୟସ ପର୍ଯ୍ୟନ୍ତ ତାକୁ ଆପଣ ଆଖି ଆଗରେ ରଖନ୍ତୁ, ତାକୁ ତାଗିଦ କରନ୍ତୁ। ତେଣୁକରି ନିଜ ପିଲାକୁ ଖରାପ ସଙ୍ଗତି ଠାରୁ ବଞ୍ଚାନ୍ତୁ, ଯେମିତି ଏଇ ମା ଜଣକ କଲେ। ନିଜ ପିଲା କାହା ସହିତ ବସୁଛି, କେଉଁଠି ବସୁଛି, କାହା ସହିତ ମିଶୁଛି, କେଉଁ ଟାଇପ୍ର ପିଲାମାନଙ୍କ ସହିତ ମିଶୁଛି, କୁଆଡ଼େ ଯାଉଛି, ଆପଣଙ୍କୁ କହିକି ଯାଉଛି ନା ନ କହିକି ଯାଉଛି, କେଉଁଠି କ'ଣ କରୁଛି, ମା ହିସାବରେ ଏସବୁ ତଦାରଖ କରନ୍ତୁ, ତାପରେ ନଜର ଦିଅନ୍ତୁ। କେବଳ ମାଆଙ୍କୁ ଏ କଥା ମୁଁ କହିବିନି, ବାପାଙ୍କର ମଧ୍ୟ ଏହା ଦାୟିତ୍ୱ। ତେଣୁକରି ନିଜ ପିଲାକୁ ଖରାପ ସଙ୍ଗତି ଠାରୁ ବଞ୍ଚେଇକି ରଖନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି। ଧରାଯାଉ ଆପଣ ଚୋରି କରୁନାହାନ୍ତି, କିନ୍ତୁ ଆପଣ ଗୋଟେ ଚୋର ସହିତ ଯଦି ମିଶିଲେ ଲଗାତାର 6 ମାସ, ତ ଆପଣ ଚୋରି କରିବାକୁ ଚାହୁଁନଥିଲେ ମଧ୍ୟ, ମନରେ ଇଚ୍ଛା ନଥିଲେ ମଧ୍ୟ ଏକ ଧାରଣା ଦିନେ ନା ଦିନେ ଆସିବ ଯେ ଚୋରି କରିବି। ଏକ ମଦ ସହିତ ଆପଣ ମିଶନ୍ତୁ 4 ମାସ, ଆପଣ ମଦ ପିଉନାହାନ୍ତି, ତା ସହିତ 4 ମାସ ମିଶନ୍ତୁ, ତ ପିଇବାର ଇଚ୍ଛା ନଥିଲେ ମଧ୍ୟ ବୋତଲ ଧରିବାକୁ ଇଚ୍ଛା ହେବ, ହାତ ଯିବ ବୋତଲ ପାଖକୁ, ଟିକେ ଟେଷ୍ଟ କରିବି କି। ୟାକୁ କୁହନ୍ତି ସଙ୍ଗତିର ପ୍ରଭାବ। ଯଦି ଆପଣଙ୍କ ପିଲା ଭଲ ଲୋକଙ୍କ ସହିତ ମିଶିଲା ତ କିଛି ଶିଖିବାକୁ ପାଇବ। ଯଦି ଆପଣଙ୍କ ପିଲା ଖରାପ ପିଲାଙ୍କ ସହିତ ମିଶିଲା, ଅବାଟରେ ଗଲା, ତ ତାକୁ ବାଟକୁ ଆଣିବା ବହୁତ ମୁସ୍କିଲ। ମନେ ରଖନ୍ତୁ ଏ କଥା। ତେଣୁକରି ପିଲାକୁ ଖରାପ ସଙ୍ଗତି ଠାରୁ ବଞ୍ଚାନ୍ତୁ। ଖରାପ ସଙ୍ଗତିର ଅର୍ଥ ଖରାପ ପିଲାମାନଙ୍କ ସହିତ ମିଶୁଛି ସେଠୁ ରକ୍ଷା କରିବା ନା, ମୋବାଇଲ ଠାରୁ ତାକୁ ଦୂରେଇ ରଖନ୍ତୁ, ଟିଭି ଠାରୁ ଦୂରେଇ ରଖନ୍ତୁ। ଏସବୁ ଜିନିଷ ଆପଣ ପିଲାମାନଙ୍କର ସମୟ ବର୍ବାଦ କରିଥାଏ ଏବଂ ସେମାନଙ୍କର ସ୍ମରଣ ଶକ୍ତି କମିବା ସହିତ ସେମାନଙ୍କର ଆଟେନସନ୍ ସ୍ପାନ୍ ମଧ୍ୟ ଖତମ ହୋଇଯାଇଥାଏ।
ଓକେ, ତେଣୁକରି ପିଲାମାନଙ୍କ ସହିତ ସମୟ ବିତାନ୍ତୁ, ଭଲ ଶିକ୍ଷା ଦିଅନ୍ତୁ ଏବଂ ଖରାପ ସଙ୍ଗତି ଠାରୁ ତାକୁ ବଞ୍ଚାଇକି ରଖନ୍ତୁ। ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବ ଆଉ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।